सलामी देंगे, सलामी एक
ପୁଅ ସିନା ମରିଗଲା, ବାପା ଚିନ୍ତା କଲା ଅନ୍ୟ ଏକ ଜୀବନ ବଞ୍ଚାଇବା ପାଇଁ। ପୁଅ ମୃତ୍ୟୁ ପରେ ବାପା ପୁଅର ଯକୃତକୁ ଦାନ କରିଛି, ଆଉ ଜଣଙ୍କ ଜୀବନ ବଞ୍ଚାଇଛି। ଏଭଳି ଜଣେ ବାପା ହେଉଛନ୍ତି ନୟାଗଡ଼ ପୁରୁଣା ସହରବାସୀ ପପି ସାହୁ। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ, ଗୋଟେ ପୁଅ ଓ ଗୋଟେ ଝିଅ। ବେଶ୍ ହସ ଖୁସିରେ ସଂସାର ଚାଲିଥିଲା। କିନ୍ତୁ ଏହି ହସ ଖୁସିର ସଂସାରରେ ସତେ ଯେପରି କାହାର ନଜର ଲାଗିଗଲା। ପୁଅ ଶିବୁନ ସିଦ୍ଧାର୍ଥ ସାହୁ ଚଳିତ ମାସ 7 ତାରିଖରେ ଗଣିଆ ଥାନା ଅନ୍ତର୍ଗତ ଛାମୁଣ୍ଡିଆ ମାଉସୀ ଘରକୁ ଯାଇଥିଲା। ସେହି ରାତି ହେଲା ତା ପାଇଁ କାଳ ରାତି। ଦୁଇ ମହଲା ଛାତରେ ଶୌଚ କରିବାକୁ ଉଠିଥିଲେ। ଆଖିରେ ଆଖିଏ ନିଦରେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ତାଙ୍କ ମୁଣ୍ଡ ଓ ମେରୁଦଣ୍ଡରେ ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ କରୁଥିଲେ। ବୁଧବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା।
ଯାଇଥିଲା ମୋ ସଡ଼ୁ ଘରଟି ଯାଇଥିଲା, ସଡ଼ୁ ତାର ଶନିକ୍ଷେତ୍ର ପ୍ରୋଗ୍ରାମ ଯାଇଥିଲା। ଲାଇନ୍ କଟିଯିବା ଦ୍ୱାରା ପାସ୍କୁ ଆସିଥିଲା, ପାସ୍ରେ କିନା ସେ ଯିବା ଦ୍ୱାରା ହିଁ ଦୋମହଲା ଉପରୁ ପଡ଼ିଗଲା। ଯେହେତୁ ସେ ପଡ଼ିଗଲା, ଯେହେତୁ ତାକୁ ଆଣିଥିଲେ ଜୋରରେ, ତାକୁ ଗଣିଆ ଆଣିଥିଲେ, ଗଣିଆ ମେଡ଼ିକାଲ ତାକୁ ପଠେଇଦେଲା ଏଠିକିନା ନୟାଗଡ଼, ନୟାଗଡ଼ରୁ କିନା ଏମ୍ସ ପଠେଇଦେଲେ। ତାଙ୍କର ଗଣିଆ ବାଲା ବି କାପାସିଟି ନାହିଁ କି ନୟାଗଡ଼ ବାଲା ବି କାପାସିଟି ନଥିଲା ରଖିବାକୁ। ସାଙ୍ଗେ ସାଙ୍ଗେ କହିଲେ ତୁମେ ଏଠି ପଠେଇ ଦେଉଛୁ ଆମେ ଭୁବନେଶ୍ୱର। ସେ 6 ନମ୍ବର କହିଲେ, ମୁଁ କହିଲି ନାଇଁ 6 ନମ୍ବର, ତୁମେ ଏମ୍ସ ଲେଖ। ଏମ୍ସ ପଠେଇଦେଲେ। ମୁଁ ଦେଖିଲି ଯଦି ମୋ ପୁଅଟା ଯାଉଛି ହେରି, ମୁଁ ଅନ୍ୟ ଲୋକ ଯଦି ଗୋଟେ ବଞ୍ଚି ପାରୁଛି, ଯେହେତୁ ମୁଁ ଦାନ କରିଦେବାକୁ କହିଲି। ଆଉ ମୁଁ ଆଉ ସମସ୍ତେ ଘରେ ମନା କରୁଥିଲେ, ଯେହେତୁ ତାକୁ ସମସ୍ତଙ୍କର ଧୈର୍ଯ୍ୟ ନାହିଁ, ଯେହେତୁ ମୁଁ କହିଲି ଆଉ ଗୋଟେ ଯଦି ଜୀବନ ବଞ୍ଚି ଯାଉଛି।
ଦୈବ ଦୁର୍ଘଟଣାରେ ମୋ ଭାଇ ଆଜି ଏ ସଂସାରରୁ ଚାଲିକି ମୋତେ ଛାଡ଼ିକି ଗଲା। କିନ୍ତୁ ଛାଡ଼ିକି ଯିବା ଆଗରୁ ସିଏ ଆଉ ଦୁଇଟା ଜୀବନରେ ମୁହଁ ହସ ଫୁଟେଇଛି। ସେଇଟା ହେଉଛି ମୋ ପାଇଁ ଗର୍ବ, ଆମ ଘର ପାଇଁ ଗର୍ବ। ମୁଁ ଏତିକି କହିବି ଯେ ଏ ସମାଜରେ ଯିଏ ବି ଭଗବାନ ଦୁର୍ଘଟଣାରୁ ଯଦି ତାଙ୍କର ଅକସ୍ମାତ ଏମିତି ହୁଏ, ପ୍ରଭୁଙ୍କ ଦୟାରୁ ସିଏ ଯଦି ଅଙ୍ଗଦାନ କରିପାରନ୍ତି, ଏ ସମାଜକୁ ଗୋଟେ ପ୍ରେରଣା ଦିଅନ୍ତି, ତାହେଲେ ସେ ମରିକି ବି ଆମ ପାଇଁ ଆଜି ସମସ୍ତଙ୍କ ପାଇଁ ଅମର ହେଇକି ରହିବ ସବୁଦିନ ପାଇଁ। ଆପଣ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତା ଭଳିଆ ଅଙ୍ଗରୁ ଲିଭର ଦିଆହେଇଛି।
ପୁଅର ମୃତ୍ୟୁ ଖବର ଶୁଣି ପରିବାରରେ ଖେଳିଯାଇଥିଲା ଶୋକର ଛାୟା। ଗୋଟିଏ ବୋଲି ପୁଅକୁ ହରାଇ ଦୁଃଖରେ ବାପା ମା ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ଡାକ୍ତର ବାପା ପପି ସାହୁଙ୍କୁ ଡାକି ପୁଅର ଅଙ୍ଗଦାନ କରିବାକୁ କହିଥିଲେ। ପରିବାର ଲୋକେ ଶୁଣି କେହି ରାଜି ନଥିଲେ। ବାପା ସମସ୍ତଙ୍କୁ ବୁଝାଇ କହିଥିଲେ, ମୋ ପୁଅ ଅକାଳରେ ଚାଲିଗଲା, ତାହାର ଅଙ୍ଗଦାନ କରି କାହାର ଜୀବନ ବଞ୍ଚୁଛି ତାହା ଆମ ପାଇଁ ମଣିଷ ପଣିଆ। ପୁଅର ଯକୃତ ଦାନ କରି ଆଉ ଏକ ଜୀବନ ବଞ୍ଚାଇ ପାରିଲେ ହୁଏତ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ପରିବାର ଲୋକଙ୍କୁ ବୁଝାଇ ଅଙ୍ଗଦାନ କରିଥିଲେ। ଆଜି ଦିନ 2ଟା ସମୟରେ ଏକ ଆମ୍ବୁଲାନ୍ସରେ ପୁଅର ମୃତଦେହ ଆସି ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାମ ନାମ ସତ୍ୟ ହେ ନାରା ଦେଇ ଖୋଳ କୀର୍ତ୍ତନ କରି ଶ୍ମଶାନକୁ ନେଇଥିଲେ। ପୁଅର ଶବ ସଂସ୍କାର କରାଯାଇଥିଲା।
ସାହିରେ ସମୁଦି ହାତରେ ମିଶିକି ବି ଚଳେ। ଆଉ ଏମିତି ତାର ଗୋଟେ ଦୈବ ଦୁର୍ଘଟଣା ହେଲା ଯେ ଲାଷ୍ଟକୁ ତାର ଅଙ୍ଗଦାନ ତା ବାପା ମା ସମସ୍ତେ ରାଜି ହେଲେ। ଡକ୍ଟର ଯେତେବେଳେ କହିଲେ ତାଙ୍କୁ ସେଠୁ ଅଙ୍ଗଦାନ କରାହେଇଗଲା ତାଙ୍କର। ଆମ ଟାଉନ୍ ପାଇଁ ଆମେ ବହୁତ ଗର୍ବ ଦେଖାଉଛୁ ଆଉ ସିନା ଫୁଲେଇକି ବି ଚାଲିକି ଆମେ ଯାଇପାରୁଛୁ ଯେ ଆମର ଗୋଟେ ପିଲା ଏଇଭଳିଆ କାମ କରିପାରିଲା, ଯେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିଲା ବୋଲି। ଆଜ୍ଞା, ବହୁତ ଖୁସି। ଏମିତି ଟାଉନ୍ ଭିତରେ ବି କାହା ପାଇଁ ଏମିତି ହେଇନଥିଲା।
ଏହା ଆମ ନୟାଗଡ଼ ପାଇଁ ଏକ ଗର୍ବ ଏବଂ ସମାଜକୁ ଏକ ବାର୍ତ୍ତା। ହାଡ଼ିଆ ଆମର ଯୁବକ, ସେ ସଦାବେଳେ ସ୍ୱେଚ୍ଛାସେବୀ କାମ କରେ। ଯେତେବେଳେ ଯେଉଁ ଅସୁବିଧା ପଡ଼େ, ତାକୁ ଯିଏ ଡାକିଛି ସେ ସମସ୍ତଙ୍କ ପାଖରେ ଠିଆ ହେଇଛି। ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଲା କହିବା ଅତ୍ୟୁକ୍ତି ହେବ ନାହିଁ। ସେ ତାର ପରିବାର ଯେଉଁ ଡିସିସନ୍ ନେଲେ, ଯେଉଁ ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନ ରକ୍ଷା କଲେ, ସେଇଥିପାଇଁ ସମାଜକୁ ବାର୍ତ୍ତା ଦେଲେ ଯେ ପ୍ରତ୍ୟେକ ମଣିଷ ଅନ୍ୟ ମଣିଷ ପ୍ରତି ନିଶ୍ଚିତ ଏଭଳି ଭାବରେ ଅଙ୍ଗଦାନ କରନ୍ତୁ, ସମାଜର ସେବା କରନ୍ତୁ। ହାଡ଼ିଆକୁ ଗାର୍ଡ଼ ଅଫ୍ ଅନର୍ ମିଳିବା ଦ୍ୱାରା ନୟାଗଡ଼ ନିଶ୍ଚିତ ଭାବରେ ଗର୍ବିତ।
ପୁଅ ଶିବୁନଙ୍କ ଅଙ୍ଗଦାନ କରି ସମସ୍ତଙ୍କ ପାଇଁ ପାଲଟିଗଲେ ଉଦାହରଣ। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ପୁରୁଣା ସହରବାସୀ ବେଶ୍ ଗର୍ବିତ ବୋଲି କହିଛନ୍ତି। ହେଲେ ଗୋଟିଏ ବୋଲି ପୁଅକୁ ହରାଇ କୋଳଶୂନ୍ୟ ହୋଇଗଲା ମା। ଭଗବାନ ଏ ମାକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ପୁଅ ଶୋକରୁ ବାହାରି ଜୀବନ ବିତାଉ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।